ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ବନ୍ଧୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଫେସବୁକ୍ ବ୍ୟବହାର କରୁଥିବେ। ଯଦି ଆପଣ ଫେସବୁକ୍ରେ ଚାହୁଁଥିବେ ଭିଆଇପି ଆକାଉଣ୍ଟ ବନେଇବା ପାଇଁ, ତ କେମିତି ବନେଇବେ, ଆଜି ଏଇ ଭିଡ଼ିଓରେ ଜାଣିବା।
ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ ଫେସବୁକ୍ ଓପନ୍ କରିଦେବେ, ଲାଇନ୍ରେ କ୍ଲିକ୍ କରିବେ, ଆସିଯିବ। ତ ଆପଣ ଏଇଠି ଦେଖିପାରୁଥିବେ "See more about yourself", ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଏଇଠି ଦେଖିପାରୁଥିବେ ଆଡ଼୍ ୱାର୍କ ଏକ୍ସପିରିଏନ୍ସ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ଏଇ ଜାଗାରେ ଟାଇପ୍ କରିଦେବେ ଭିଆଇପି ଆକାଉଣ୍ଟ, ତାପରେ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଭିଆଇପି ଆକାଉଣ୍ଟ ସବୁ ଆସିଗଲା ଏମିତି। ତ ଆପଣ ଆ ଭିତରୁ କେଉଁଟା ବି ରଖିପାରିବେ। ତ ମୁଁ ଗୋଟେ ସିଲେକ୍ଟ କରିନେଉଛି। ତ ଆସିଲା ପରେ ଏମିତି ଆସିଯିବ। ଆପଣ ଆଡ଼୍ ପୋଜିସନ୍ ଯାହା ବି କିଛି ଦେଇପାରିବେ, ଆଡ଼୍ ଡେସ୍କ୍ରିପସନ୍ ଦେଇପାରିବେ। ପବ୍ଲିକ୍, ତ ପବ୍ଲିକ୍ରେ ଅଛି, ସମସ୍ତେ ଦେଖିପାରିବେ। ତ ଯଦି ଦେଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ଫ୍ରେଣ୍ଡସ୍ କରିପାରିବେ, ଫ୍ରେଣ୍ଡସ୍ ଏକ୍ସେପ୍ଟ କରିପାରିବେ, ଓନ୍ଲି ମି ବି କରିପାରିବେ। ତ ଯାହା ବି କରିବେ, ତାପରେ ଡନ୍ କରିଦେବେ, ସେଭ୍ରେ କ୍ଲିକ୍ କରିବେ। ତ ସେଭ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତାପରେ ସେୟାରରେ କ୍ଲିକ୍ କରିଦେବେ। ବାସ୍, ହେଇଗଲା ଏତିକି କାମ। ତ ଯିଏ ବି ଆପଣଙ୍କ ପ୍ରୋଫାଇଲ୍ ଦେଖିବ, ଏମିତି ଆସିଯିବ। ଫେସବୁକ୍ ଭିଆଇପି ଆକାଉଣ୍ଟ ଏମିତି ଆପଣ ବନେଇ ପାରିବେ।